ଓଡ଼ିଶା କମର୍ସ ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଅନୁଷ୍ଠିତ। ଓଡ଼ିଶା କମର୍ସ ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଉପାଧ୍ୟକ୍ଷ ଡକ୍ଟର ଏସ୍.କେ. ଅବୁତୋହରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଗତ ସଭାର ପ୍ରସ୍ତାବଗୁଡ଼ିକ ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଡିସେମ୍ବର 22 ଏବଂ 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ସମ୍ମିଳନୀ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ନିର୍ଦ୍ଦେଶାବଳୀ ଉପରେ ସଦସ୍ୟମାନେ ଆଲୋଚନା କରିଥିଲେ ଏବଂ ମୂଲ୍ୟବାନ ମତାମତ ମଧ୍ୟ ପ୍ରଦାନ କରିଥିଲେ। ଓସିଏ ପ୍ରତିଭା ଅନ୍ୱେଷଣ, ୱେବସାଇଟ୍ ନବୀକରଣ ତଥା ସମ୍ଭାବ୍ୟ ଆଜୀବନ ସଦସ୍ୟତା ବୃଦ୍ଧି ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଇଥିଲା। ପରିଚାଳନା ସମ୍ପାଦକ ଡକ୍ଟର ମଳୟ କୁମାର ମହାନ୍ତି ଓଡ଼ିଶା ଜର୍ନାଲ ଅଫ୍ କମର୍ସର ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଦାମୋଦର ବିଶ୍ୱାଳ, ପ୍ରଫେସର ଜୟନ୍ତ କୁମାର ପରିଡ଼ା, ପ୍ରଫେସର ଟହଲୁ ସାହୁ, ପ୍ରଫେସର ରଞ୍ଜନ କୁମାର ବଳ, ପ୍ରଫେସର ନରେନ୍ଦ୍ର ପଣ୍ଡାଙ୍କ ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ଯୋଗଦାନ କରିଥିଲେ। ସଂଘର ଉତ୍ତରୋତ୍ତର ଉନ୍ନତି ଓ ସହଯୋଗ ପାଇଁ କର୍ମକର୍ତ୍ତାମାନେ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ ସଭାକୁ ସାଧାରଣ ସମ୍ପାଦକ ଡକ୍ଟର ସୁଧାଂଶୁ କୁମାର ଦାସ ସଂଯୋଜନା କରିଥିଲେ ଏବଂ ସହ ସମ୍ପାଦକ ଡକ୍ଟର ବିଶ୍ୱମୋହନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋରୁ ଓଡିଶା ଟ୍ରାଇ ଏନ ଟିଭି।